ମା ବିରଜା ଟିଭି ନିବେଦିତ ଏମ୍ବିଟିଭିର ଚତୁର୍ଥ ଅବଦାନ କ୍ଷୁଦ୍ର ଚଳଚ୍ଚିତ୍ର ସମ୍ପର୍କର ବୋଝ ଶୁଭ ମୁହୂର୍ତ୍ତ ଯାଜପୁର ଟାଉନ ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ କ୍ଷୁଦ୍ର ଚଳଚ୍ଚିତ୍ର ସମ୍ପର୍କର ବୋଝର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏମ୍ବିଟିଭିର ମୁଖ୍ୟ ସମ୍ପାଦକ ହରିହର ସ୍ୱାଇଁ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ସାମ୍ବାଦିକ ପ୍ରଭାତ ତ୍ରିପାଠୀ, ସୁରେନ୍ଦ୍ର ସାମଲ ଏବଂ ନିର୍ଦ୍ଦେଶକ ସୁରେଶ ରାଜ, କାହାଣୀ ଓ ସଂଳାପ ଶ୍ରୀକାନ୍ତ ଶ୍ରୀମା, ଶିଶୁକଣ୍ଠ ଶିଳ୍ପୀ ଦେବେଶ୍ୱର ସ୍ୱାଇଁ ଓ ସତ୍ୟମ ମଲ୍ଲିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ମାନସୀ, କ୍ୟାମେରାରେ ସାନୁ, ମିଟୁ, ବାପୁ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ ଏବଂ ଅଭିନୟରେ ଅଛନ୍ତି ଅଞ୍ଚଳ ଦାସ, ପୂର୍ବତନ ସାଂସଦ ପିଣ୍ଟୁ ମାମୁନି, ପାର୍ଥସାରଥୀ ସାମଲ, ସବିତାରାଣୀ ମିଶ୍ର, ସନ୍ତୋଷ ମିଶ୍ର, ରମାକାନ୍ତ ପ୍ରଧାନ, ଅନିଲ ଇତ୍ୟାଦି।
ସମ୍ପର୍କ ବୋଝ ସିଡି ଚଳଚ୍ଚିତ୍ର ଆଜି ଉନ୍ମୋଚିତ ହେଉଛି।
ପ୍ରତାପ ଚନ୍ଦ୍ର ରାଉତରାୟ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଭାସ୍କର ଚନ୍ଦ୍ର ଖୁଣ୍ଟିଆ, ଭଗବାନ ବିଶ୍ୱାଳ, ଗଗନ ବିହାରୀ ସାହୁ, ପ୍ରତାପ ଚନ୍ଦ୍ର ବେହେରା ଆଦି ଯୋଗଦେଇ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଏବଂ ତା ସହିତ ଅନେକ କଳାକାରମାନେ ଯେଉଁମାନେ ଯାଜପୁରିଆ, ଆମେ ଯେଉଁ ଯାଜପୁରିଆ କୁହନ୍ତି, ସମସ୍ତେ ନିବେଦନ କରିବି। ବର୍ତ୍ତମାନ ସମସ୍ତଙ୍କୁ ଅଭ୍ୟର୍ଥନା ଦେଉଛନ୍ତି ବରିଷ୍ଠ ଅଞ୍ଚଳ ବାବୁ, ଯାହାଙ୍କର ଅନେକ ବର୍ଷ ହେଲା।